ଦର୍ଶକ ବନ୍ଧୁ, ଝାରସୁଗୁଡ଼ାରେ କୋଇଲାର ରଙ୍ଗ ବର୍ଷ ବର୍ଷ ଧରି କେମିତି ଲାଲ ହେଇଯାଏ, ମାଫିଆ, ଗୁଣ୍ଡା ଆଉ ନେତାଙ୍କର ମଧୁଚନ୍ଦ୍ରିକା ଯୋଗୁଁ ପୁରା ଖଣି ଅଞ୍ଚଳ କେମିତି ରକ୍ତରଞ୍ଜିତ ହୁଏ, ତାର ପୁରା କାହାଣୀ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, 2005 ମସିହାର ଖବରକାଗଜରେ ପ୍ରକାଶିତ, ସମ୍ବାଦରେ ପ୍ରକାଶିତ ଏହି ରିପୋର୍ଟ ଉପରେ ନଜର ପକାନ୍ତୁ। ଏହି ରିପୋର୍ଟଟି ତତ୍କାଳୀନ ସମ୍ବାଦର ଜିଲ୍ଲା ପ୍ରତିନିଧି ଫାଇଲ୍ କରିଥିଲେ। ସେତେବେଳେ ସେ ଅଞ୍ଚଳର ଯୁବ ନେତା ବିଧାନ ବହିଦାରଙ୍କୁ ହତ୍ୟା କରାଯାଇଥିଲା। ବିଧାନ ବହିଦାର, ଯାହାଙ୍କର ରକ୍ତ ଜୁଡ଼ୁବୁଡ଼ ଶରୀର ସାରା ଓଡ଼ିଶାରେ ଚାଞ୍ଚଲ୍ୟ ତିଆରି କରିଥିଲା, ଆଜି ବି ତାଙ୍କର ହତ୍ୟାକାରୀଙ୍କ ପାଖରେ ପୋଲିସ ପହଞ୍ଚି ପାରିନି। ଆଉ ସେଇ ଦିନର ଏହି ରକ୍ତ ରଞ୍ଜିତ ଚେହେରା ଆଜି ବି ପ୍ରାସଙ୍ଗିକ ହୋଇ ରହିଛି। ଦର୍ଶକ ବନ୍ଧୁ, ଯେତେବେଳେ ଝାରସୁଗୁଡ଼ାର କୋଇଲା ଅଞ୍ଚଳରେ ମାଫିଆଗିରି, ବଦମାସି ଆଉ କୋଟି କୋଟି ଟଙ୍କାର ଖେଳ ଗୋଟିଏ ପରେ ଗୋଟିଏ ଭୟଙ୍କର କ୍ରାଇମ୍ ତିଆରି କରିବା ପାଇଁ ପ୍ରେରଣା ଦେଉଛି, ସେ ସବୁ କାହାଣୀ ଆମ ପାଇଁ ଆଜିର ଦିନରେ ଅନୁଧ୍ୟାନ କରିବା ଜରୁରୀ। ପ୍ରଥମେ ବିଧାନ ବହିଦାରଙ୍କର କଥାକୁ ମନେ ପକାଇବା। ଏହି ଯୁବ ନେତାଙ୍କୁ କିଏ ହତ୍ୟା କଲା, ଯାହାଙ୍କ ପାଇଁ ତାଙ୍କ ପରିବାରର ଲୋକେ ଏବେ ବି ବ୍ୟସ୍ତ? ଆଉ ହତ୍ୟାର କାରଣ ଖୋଜୁ ଖୋଜୁ ଏମାନେ ସୋସିଆଲ ମିଡ଼ିଆରେ ଯାହା ଲେଖୁଛନ୍ତି, ତାହା ମାମଲାକୁ ଆହୁରି ବିବାଦୀୟ କରୁଛି। ବିଧାନ ବହିଦାରଙ୍କର ଭଉଣୀ ମିନତୀ ବହିଦାରଙ୍କର ସୋସିଆଲ ମିଡ଼ିଆ ପୋଷ୍ଟ ଏବେ ଚର୍ଚ୍ଚା ତିଆରି କରିଛି, ଯିଏ ତାଙ୍କ ଭାଇଙ୍କର ମୃତ୍ୟୁ ପାଇଁ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ ଦାୟୀ କରନ୍ତି ଓ ନବ ଦାସଙ୍କର ମୃତ୍ୟୁ ପରେ ସେ ମଟନ ଭୋଜି କରି ଖାଇଛନ୍ତି ବୋଲି ସୋସିଆଲ ମିଡ଼ିଆରେ ଲେଖିଛନ୍ତି। କିନ୍ତୁ ନବ ଦାସଙ୍କ ବିରୋଧରେ ଏ ସମ୍ପର୍କରେ କୌଣସି ଅଭିଯୋଗ ଏପର୍ଯ୍ୟନ୍ତ ସୁଦ୍ଧା ନାହିଁ। ହେଲେ ବିଧାନଙ୍କ ଭଉଣୀ କାହିଁକି ଏମିତି ଲେଖିଲେ? ଏବେ ନଜର ପକାଇବା, ଝାରସୁଗୁଡ଼ାରେ ଗୋଟିଏ ପରେ ଗୋଟିଏ ଅପରାଧ ଯେଉଁ ଢଙ୍ଗରେ ଘଟିଛି, ସେ ସମ୍ପର୍କରେ କିଛି ସୂଚନା ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି। 2003 ମେ ମାସ 3 ତାରିଖରେ ଗଡ଼ିଥିଲା ଶ୍ୟାମସୁନ୍ଦର କେଡ଼ିଆଙ୍କର ମୁଣ୍ଡ। ଶ୍ୟାମସୁନ୍ଦର ତତ୍କାଳୀନ କଂଗ୍ରେସର ଜିଲ୍ଲା ସଭାପତି ଥିଲେ। ସେ ନବ ଦାସଙ୍କର ଅତି ନିକଟତର ଥିଲେ। 2003 ସେପ୍ଟେମ୍ବର 25 ତାରିଖରେ ଶ୍ୟାମସୁନ୍ଦରଙ୍କର ହତ୍ୟାର ମୁଖ୍ୟ ଅଭିଯୁକ୍ତ କାନ୍ତା ଦାସଙ୍କୁ କୋର୍ଟ ଭିତରେ ପଶି ଦୁଇ ବିହାରୀ ଗୁଣ୍ଡା ବୋମା ମାଡ଼ କରି ହତ୍ୟା କରିଥିଲେ। ସେଇଦିନ ଦୁଇ ବିହାରୀ ଗୁଣ୍ଡାଙ୍କୁ ଏନକାଉଣ୍ଟର କରିଥିଲା ସ୍ଥାନୀୟ ପୋଲିସ। 2008 ଅଗଷ୍ଟ 15ରେ କୋଇଲା ବ୍ୟବସାୟୀ ସ୍ୱରୂପ ଦାସଙ୍କୁ ହତ୍ୟା କରିଥିଲେ ଗଞ୍ଜାମର ସୁପାରୀ କିଲର ବିକ୍ରମ ମଲ୍ଲିକ ଆଉ ସୁଶୀଲ ବେହେରା। 2010 ଜୁନ୍ 23 ତାରିଖରେ କୋଇଲା ବ୍ୟବସାୟୀ ଅର୍ଜୁନ ସିଂଙ୍କୁ ବାହାଘର ଭୋଜିରୁ ଫେରିଲା ବେଳେ ଗୁଳି କରି ହତ୍ୟା କରାଯାଇଥିଲା। 2019 ଜୁନ୍ 24 ତାରିଖରେ କୋଇଲା ବ୍ୟବସାୟୀ ଅମିତ ଧଳଙ୍କୁ ବସ୍ଷ୍ଟାଣ୍ଡରେ ଗୁଳି କରି ହତ୍ୟା କରାଯାଇଥିଲା। 2019 ନଭେମ୍ବର 5 ତାରିଖରେ ଅମିତ ଧଳଙ୍କ ହତ୍ୟାର ପ୍ରତିଶୋଧ ନେଇଥିଲେ ତାଙ୍କ ଭାଇ ଭୀମା ଧଳ। ଅମିତ ଧଳଙ୍କ ହତ୍ୟାର ମାଷ୍ଟରମାଇଣ୍ଡ ସୋନୁ ଘୋଷର ଭାଇ ମଣ୍ଟୁ ଘୋଷକୁ ଏକ ହୋଟେଲରେ ସର୍ବସମ୍ମୁଖରେ ହତ୍ୟା କରିଥିଲେ ଭୀମା ଧଳ। ଏସବୁ ହତ୍ୟାକାଣ୍ଡର ପ୍ରତିଟି ବିନ୍ଦୁକୁ ଦର୍ଶକ ବନ୍ଧୁ, ଆପଣ ଯଦି ଯୋଡ଼ି ଦିଅନ୍ତି, ତାହେଲେ ଦେଖିବେ ଏମାନେ ସମସ୍ତେ କେଉଁଠି ନା କେଉଁଠି କୋଇଲା ବ୍ୟବସାୟ ସହ ସମ୍ପୃକ୍ତ ଥିଲେ, ଯେଉଁ କୋଇଲା କାରବାରର ଟଙ୍କା ଖଣି ଅଞ୍ଚଳରେ ରାଜନୀତିରେ ନୂଆ ନୂଆ ନେତାଙ୍କୁ ସାମ୍ନାକୁ ଆଣେ। କୋଇଲାର କଳା ଅର୍ଥନୀତି ଝାରସୁଗୁଡ଼ା ଅଞ୍ଚଳର ରାଜନୀତିକୁ ବହୁ ବାଟରେ ପ୍ରଭାବିତ କରେ। ଦର୍ଶକ ବନ୍ଧୁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.